ନମସ୍କାର, ମୁଁ ମାନସ। ଆକ୍ଚୁଆଲି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ମାନେ ଡାଇରେକ୍ଟ ସେଲିଂ ବା ନେଟୱାର୍କିଂ ମାର୍କେଟିଂ ବିଷୟରେ କହିବି। ଆଗ କମ୍ପାନୀ ବିଷୟରେ ଜାଣନ୍ତୁ। କମ୍ପାନୀ ନାଁଟା ହେଲା କ'ଣ ନା ହାପି ହେଲ୍ଥ ଇଣ୍ଡିଆ। ସେ କମ୍ପାନୀ ହେଲା ଲୁଧିଆନା ପଞ୍ଜାବରେ, ଲୁଧିଆନା ପଞ୍ଜାବରେ ତାର ମେନ୍ ହେଡ଼କ୍ୱାର୍ଟର। ତାର ଏଷ୍ଟାବ୍ଲିଶ ହେଇଥିଲା କେବେ ହେଇଥିଲା ନା 2015 ଅଗଷ୍ଟ ମାସରେ ହେଇଥିଲା। ଏହାର କମ୍ପାନୀର ଓନର ନାଁ ହେଲା ସନ୍ତୋଷ ସିଂ। ସେ ପ୍ରଥମେ ଆଗ ଆୟୁର୍ବେଦିକ ମେଡ଼ିସିନ ତିଆରି କରୁଥିଲେ ଆଉ କିଛି କସ୍ମେଟିକ୍ ଜିନିଷ ବାହାର କରୁଥିଲେ। ତାପରେ ସିଏ ଆସିକି ନେଟୱାର୍କିଂ ମାର୍କେଟିଂରେ ପଶିଲେ। ପ୍ରଥମେ ଗୋଟେ ଜିନିଷ ମୁଁ କହିବା ଅନୁସାରେ ଯେ ଏଇ କମ୍ପାନୀର ପ୍ରଡ଼କ୍ଟ କ'ଣ କ'ଣ ଅଛି। ଆପଣ ଯେତେବେଳେ କମ୍ପାନୀ ଯେତେବେଳେ ପଶିବେ, ଆପଣ କମ୍ପାନୀର ପ୍ରଡ଼କ୍ଟଟା ଖୋଜିବେ, ପ୍ରଡ଼କ୍ଟ କ'ଣ ଅଛି। FMGC product କହିଲେ କ'ଣ? ଡାଲି, ଚାଉଳ, ତେଲ, ବିସ୍କୁଟ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା, ଫୁଟଣ, ସୋରିଷ, ସୋରିଷ ତେଲ, ରିଫାଇନ୍ ତେଲ ସବୁ ମିଳୁଛି ଏଫଏମଜିସିରେ ଆପଣ ପାଇବେ। ଆୟୁର୍ବେଦିକ ମେଡ଼ିସିନ। ଆୟୁର୍ବେଦିକ ମେଡ଼ିସିନ କହିଲେ କ'ଣ ନା ଯେମିତି ଆମ ଡାଇବେଟିକ୍ସ ପାଇଁ, ଯେମିତି ଗ୍ୟାସ୍ ପାଇଁ, କିଛି କିଡ଼ନୀ ପାଇଁ କି ବ୍ରେନ୍ର କିଛି ପାଇଁ, ଯେକୌଣସି ଜିନିଷ ଆମେ ଯେଉଁ ପାଉଛେ। ଏକ୍ଜାମ୍ପଲ୍, ଆମର ଏଇଠି ଗୋଟେ ପ୍ରଡ଼କ୍ଟ ଦେଖନ୍ତୁ, ଏଇଟା ହେଲା ଗ୍ୟାସର ପାଉଡ଼ର। ଇଏ ଗୋଟେ ଆୟୁର୍ବେଦିକ ପ୍ରଡ଼କ୍ଟ, କମ୍ପାନୀର ବି ଆଭେଲେବୁଲ୍ ଅଛି। ତାପରେ ସପ୍ଲିମେଣ୍ଟ ଯେଉଁ ମିଳୁଛି ଆମର, ସରି, ଏ ଯେଉଁ ଆୟୁର୍ବେଦିକଟା ମୁଁ ଆପଣଙ୍କୁ ଜଷ୍ଟ କହିଲି। ହେଲେ ଫୁଡ୍ ସପ୍ଲିମେଣ୍ଟ। ଫୁଡ୍ ସପ୍ଲିମେଣ୍ଟ ମାନେ ଏଇଟା ଯେଉଁଟା ପ୍ରୋଟିନ୍ ପାଉଡ଼ର ହଉ, କିଛି ମାନେ ପ୍ରୋଟିନ୍ ପାଉଡ଼ର ଟାଇପ୍ର, ଆଉ ଯେମିତି ସୁଗାର ଫ୍ରି ଟାଇପ୍ର ଯେଉଁ ମେଡ଼ିସିନ ରହୁଛି, ପ୍ରୋଟିନ୍, ଯେମିତି ଆମେ ଜିମ୍ କରୁଛେ, କିଛି ପ୍ରୋଟିନ୍ ପାଉଡ଼ର ଦରକାର, ସେଥିରେ ବି ଏଥିରେ ଆଭେଲେବୁଲ୍ ହେଉଛି ଯେ ଫୁଡ୍ ସପ୍ଲିମେଣ୍ଟ ଜିନିଷ ଆମର ଏଠି ଆଭେଲେବୁଲ୍ ହେଉଛି, ପ୍ରୋଟିନ୍ ପାଉଡ଼ର ଆମର ଆଭେଲେବୁଲ୍ ହେଉଛି। କ୍ଲୋଦିଂ ୱେୟାର। କ୍ଲୋଦିଂ ୱେୟାର ମୋତେ ନିଜେ ଦେଖନ୍ତୁ, ମୁଁ ଏଠି ପିନ୍ଧିଛି ଏଚଏସ୍ଆଇର କ୍ଲୋଦିଂ ୱେୟାର ଅଛି, ଚପଲ ବି ଅଛି, ଫୁଟ୍ ୱେୟାର ଅଛି। ତାପରେ ନେକ୍ସଟ ଯିବା ଭେଟେନାରୀ ପ୍ରଡ଼କ୍ଟ। ଭେଟେନାରୀ ପ୍ରଡ଼କ୍ଟ ଆପଣଙ୍କୁ ମୁଁ ଗୋଟେ ଦେଖେଇ ଦେଉଛି। ଏଇ ପ୍ରଡ଼କ୍ଟଟାକୁ ଦେଖନ୍ତୁ। ଏଇ ପ୍ରଡ଼କ୍ଟଟା ବେସିକାଲି ଆମ ଲୋକାଲ ମାର୍କେଟରେ ଚାଲିଛି। ଲୋକାଲ ମାର୍କେଟରେ ଚାଲିଛି। କ୍ଷୀରଟାର କ୍ଷୀର, ଗାଈର କ୍ଷୀର ପରିମାଣ ବଢ଼ୁଛି। ଆଉ ଆକ୍ଚୁଆଲି ମୋ ଇଣ୍ଟ୍ରୋଡକ୍ସନଟା ମୁଁ ଦେଇନଥିଲି। ଏଇ ଭିଡ଼ିଓଟା ମୁଁ କରୁଛି ଜଗତସିଂହପୁର ଜିଲ୍ଲା କଇଜଙ୍ଗା ଗ୍ରାମ, କଇଜଙ୍ଗାରେ ଭିଡ଼ିଓଟା ହେଉଛି। କଇଜଙ୍ଗାରେ ଆମ ସପିଟା ଅଛି। ଏ ସପିରେ ମୁଁ ଏ ଭିଡ଼ିଓଟା କରୁଛି। ଏଠି ଆମ କଇଜଙ୍ଗା, ମଧ୍ୟ ଶାସନ, ଉତ୍ତର ଶାସନ, ଦଳେଇଘାଇ, ଅଥଙ୍ଗା ପାଖାପାଖି ଏଇ ପ୍ରଡ଼କ୍ଟ ବେଶୀ ନେଉଛନ୍ତି। ଆମ ଏ ଏରିଆରେ ପ୍ରାୟ ଡାଇରୀ ଚାଷ ହେଉଛି। ଡାଇରୀ ଚାଷରେ ବେସିକାଲି ଏଇ ପ୍ରଡ଼କ୍ଟ ଆମର ବେଶୀରୁ ବେଶୀ ମାନେ ବେଶୀରୁ ବେଶୀ କଷ୍ଟମର ନେଉଛନ୍ତି। ତାପରେ ଆମ ଭେଟେନାରୀ ହେଲା। ତାପରେ ହେଲା କସ୍ମେଟିକ୍। କସ୍ମେଟିକ୍ କହିଲେ କ'ଣ ନା ଫେସ୍ ୱାଶ୍, ଫେସ୍ ପାଉଡ଼ର ଯେମିତି ରହିଲା କସ୍ମେଟିକ୍ ଜିନିଷ।
Face cream.
ହଁ, ଫେସ୍ କ୍ରିମ୍ ରହିଲା ଆମର। ତାପରେ ଆମର ସାମ୍ପୋ ରହୁଛି, ସାମ୍ପୁ ରହୁଛି, ହେୟାର କ୍ଲିନର ରହୁଛି, ହେୟାର କଣ୍ଡିସନର ରହୁଛି, ହେଲା। ତାପରେ ଫୁଟୱେୟାର, ଚପଲ ଏଠି ଆଭେଲେବୁଲ୍ ରହୁଛି। ଫୁଟୱେୟାର କହିଲେ ମାନେ ଚପଲ। ଏଇଟା ଫୁଟୱେୟାର କହିଲେ ଚପଲ। ଆଉ ବ୍ୟାଙ୍ଗଲ୍ସ କହିଲେ ମାନେ ଚୁଡ଼ି, ନଖ ପାଲିସି, ଝିଅ ପିଲାଙ୍କର ଭେନିଟି, ପୁଅ ପିଲାଙ୍କର ପର୍ସ ସବୁ ମିଳୁଛି। ଆଉ ଦ୍ୱିତୀୟ କଥା, ଏଠି ବେସନ ପ୍ରଡ଼କ୍ଟ ଆଭେଲେବୁଲ୍ ହେଲାଣି। ଆଉ ବିଗତ ତାପରେ ନେକ୍ସଟ କହେ ଡିଟେଲ୍ସ ପ୍ରଡ଼କ୍ଟ ମାଧ୍ୟମରେ ମୁଁ କହିବି। ତାପରେ ହେଲା ସଫ୍ଟ ଡ୍ରିଙ୍କ। ସଫ୍ଟ ଡ୍ରିଙ୍କ ମାନେ କ'ଣ ନା ଯେମିତି ଆମେ ଜଲଜିରା ପାଣି ପିଉଛେ, ଜଲଜିରା ଯେଉଁ ଥଣ୍ଡା ଟାଇପ୍ର, ଏଇ କମ୍ପାନୀର ମଧ୍ୟ ଏଇ ପ୍ରଡ଼କ୍ଟଟା ବି ଅଛି। ଆପଣ ଏଠି ଦେଖନ୍ତୁ, ସ୍ପାଇସ୍ ଜିରା। ଆର ପ୍ରାଇସ୍ଟା ଏମଆରପି ରହୁଛି 15 ଟଙ୍କା, ହେଲେ ଆପଣ ଡିପି ପ୍ରାଇସ୍ରେ କିଣିବେ 10 ଟଙ୍କା। ଠିକ୍ ଅଛି, ହେଲା। ତାହେଲେ 10 ଟଙ୍କାରେ ଆପଣ କିଣିପାରିବେ। ମାନେ ସଫ୍ଟ ଡ୍ରିଙ୍କ ଏଠି ଆଭେଲେବୁଲ୍ ରହୁଛି। କମ୍ପାନୀର ପ୍ରଡ଼କ୍ଟ ବିଷୟରେ ଆମର ମୋଟାମୋଟି ମୁଁ ପ୍ରଡ଼କ୍ଟ ବିଷୟରେ ଆପଣଙ୍କୁ କହିଦେଲି। ହେଲେ ପ୍ରଡ଼କ୍ଟ ବିଷୟରେ ଆପଣ ଆଉ ଗୋଟେ ଜିନିଷ ଜାଣନ୍ତୁ, ଟମାଟୋ ସସ୍ ଟଙ୍କିକିଆ ରହୁଛି। ଯଦି ଆପଣ ଟମାଟୋ ସସ୍ ଟଙ୍କିକିଆ ନେବେ 15ଟା, ତାହେଲେ 12ଟାକୁ ଟମାଟୋ ସସ୍ ଆପଣଙ୍କୁ 12ଟାକୁ 15ଟା ପଡ଼ିବ, 15 ଟଙ୍କା ପଡ଼ିବ। ତାପରେ ଏଠି ଆପଣଙ୍କର ଲଙ୍କାଗୁଣ୍ଡ, ଆଉ ଲଙ୍କାଗୁଣ୍ଡ ଆପଣ ଯେମିତି ଆପଣ ଦୋକାନକୁ ଯାଉଛନ୍ତି, ଯେମିତି 5-10 ଟଙ୍କା ଜିନିଷ ବି ଆଭେଲେବୁଲ୍। ଆମେ ଯେଉଁ ଦୋକାନକୁ ଯାଉଛେ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ 10 ଟଙ୍କା ଜିନିଷ ଆଣୁଛୁ, ଆଉ ପାଉଚ ଆଣୁଛେ, ଏଇ କମ୍ପାନୀର ମଧ୍ୟ ଏଠି ଆମର ଅଛି। ଏ କମ୍ପାନୀର ଆପଣ ବିଶ୍ୱାସ କରିବେନି ଯେ ଏ କମ୍ପାନୀକୁ ନେଟୱାର୍କିଂ ମାର୍କେଟିଂ, ଡାଇରେକ୍ଟ ମାର୍କେଟିଂ ସବୁ ଲୋକ କାହିଁକି ମାନେ ଆକ୍ସେପ୍ଟ କରୁଛନ୍ତି, କାହିଁକି ଗ୍ରହଣ କରୁଛନ୍ତି, କାହିଁକି? ଦେଖନ୍ତୁ, ଏ କମ୍ପାନୀର ମାନେ 2015ରୁ ଅଗଷ୍ଟରୁ ଆରମ୍ଭ କରି ଏଇ ପର୍ଯ୍ୟନ୍ତ 2021 ଅଗଷ୍ଟ ଧର ଅନୁମାନ କରନ୍ତୁ। ମୁଁ ଅଗଷ୍ଟ ମାସରେ ମୁଁ କହୁଛି, ଏବେ ତ ଚାଲିଛି ଅକ୍ଟୋବର ସରିବ, ନଭେମ୍ବର ଷ୍ଟାର୍ଟ ହେବ, ହେଲେ ମୁଁ ଅଗଷ୍ଟ ମାସକୁ ଧରିବା। ଯଦି କମ୍ପାନୀ 6 ବର୍ଷ ଭିତରେ ଯଦି ସେ 800 ପ୍ରଡ଼କ୍ଟ ବାହାର କଲାଣି, ଆଉ ଏମିତି କୌଣସି ମାର୍କେଟରେ ନେଟୱାର୍କିଂ ମାର୍କେଟିଂ ନାହିଁ ଯେ 800 ପ୍ରଡ଼କ୍ଟ ବାହାର କରିଥିବା କମ୍ପାନୀ ମୋତେ ଦେଖେଇଦେବ। କୌଣସି କମ୍ପାନୀ, କୌଣସି ନେଟୱାର୍କ ମାର୍କେଟିଂ, କୌଣସି ଡାଇରେକ୍ଟ ସେଲିଂ ମାର୍କେଟିଂ 800 ପ୍ରଡ଼କ୍ଟ ବାହାର କରିନଥିବ। ଆଉ ଡିସେମ୍ବର ମାସ ସୁଦ୍ଧା କମ୍ପାନୀ ତାର 2000 ପ୍ରଡ଼କ୍ଟ, ସରି, 1000 ପ୍ରଡ଼କ୍ଟ ବାହାର କରିବ।
ଆପଣ ଯେମିତି ଆମେ ଗୋଟେ ଜିନିଷ, ନେଟୱାର୍କିଂ ମାର୍କେଟିଂର ବିଜନେସ୍ କେତେବେଳେ ଚାଲିବ? ପ୍ରଥମ ଜିନିଷ ହେଲେ କମ୍ପାନୀର ମାର୍କେଟିଂଟା କେତେବେଳେ ଚାଲିବ? ମାନେ ଗୋଟେ ଟ୍ରାଡିସନାଲ ମାର୍କେଟ ଅପେକ୍ଷା ଆଉ ଏଇ କମ୍ପାନୀର କ୍ୱାଲିଟି ମେଣ୍ଟେନ୍ କରି ଯଦି ଟ୍ରାଡିସନାଲ ମାର୍କେଟର ସେଇ କ୍ୱାଲିଟି ମଧ୍ୟ ରେଟ୍ ଯଦି କମ୍ ରହିବ କି ପାରାଲାଲ ରହିବ, ଆଉ ସେ କମ୍ପାନୀର ହ୍ୟୁଜ୍ ଆମାଉଣ୍ଟର ପ୍ରଡକ୍ଟ ଦେବ। ଆପଣ ଯେକୌଣସି ନେଟୱାର୍କ ମାର୍କେଟିଂ ଯାଆନ୍ତୁ, ତାର ସେ ପ୍ରଡକ୍ଟର ରେଟ୍ ଦେଖିବେ, କ୍ୱାଲିଟି ଦେଖିବେ, ଆଉ ହାପି ହେଲ୍ଥ ଇଣ୍ଡିଆର ରେଟ୍ ଆଉ କ୍ୱାଲିଟି ପ୍ରଡକ୍ଟ ଦେଖିବେ, ଆକାଶ ପାତାଳ ଆପଣ ଫରକ ପାଇବେ। ଏଠି ମିନିମମ୍ ଆପଣ ଆଉ ଗୋଟେ ଦ୍ୱିତୀୟ ଜିନିଷ, ଆପଣ ବହୁତ ଗୁଡ଼ାଏ ନେଟୱାର୍କିଂ ମାର୍କେଟିଂରେ ସପି ନାହିଁ, ମାନେ ସପି ନାହିଁ, ଡିଷ୍ଟ୍ରିବ୍ୟୁଟର ନାହାନ୍ତି, ୱେୟାର ହାଉସ୍ ନାହିଁ। ହେଲେ ବଟ୍ ଏଠି ହାପି ହେଲ୍ଥ ଇଣ୍ଡିଆରେ ବହୁତ ଗୁଡ଼ିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ୱେୟାର ହାଉସ୍ ଅଛି ଆଉ ସପି ବି ଅଛି। ଆପଣଙ୍କୁ ଏବେ ବିକିବାକୁ ପଡ଼ିବନି। ମୁଁ ବହୁତ ଗୁଡ଼ିଏ ନେଟୱାର୍କିଂ ମାର୍କେଟିଂ ଦେଖିଛି, ତାଙ୍କର ଯେଉଁ କ୍ଲାଏଣ୍ଟ ଯେଉଁମାନେ ଅଛନ୍ତି, ଯେଉଁମାନେ ମେମ୍ବର ହେଇଛନ୍ତି, ଆଇଡ଼ି ଖୋଲିଛନ୍ତି, ସେ ତାଙ୍କ ବ୍ୟାଗରେ ତାଙ୍କ ପ୍ରଡକ୍ଟ ସବୁ ରଖିଥାନ୍ତି। ହେଲେ ବଟ୍ ଏଠି ଏଚ୍ଏଚ୍ଆଇରେ ଆପଣଙ୍କୁ କାହା ଘରକୁ ଦେଖି ଯିବାକୁ ପଡ଼ିବନି। ଏଠି ସପି ଅଛି, ସପିରୁ ଆସିବେ, ଆପଣ ଦୋକାନ ନେବେ। ଏଠି ଗୋଟେ ନର୍ମାଲ ଗୋଟେ ଚାଷୀ ମୂଲିଆ, ଗୋଟେ ଗରିବ ଶ୍ରେଣୀର ଲୋକ ଯେମିତି ଡେଲି ଯାଉଛି, 200 ଟଙ୍କାର ରାସନ ଆଣୁଛି କି 150 ଟଙ୍କା ଆଣୁଛି କି 100 ଟଙ୍କା ଆଣୁଛି କି 300 ଟଙ୍କାର ଆଣୁଛି, ଏଠି ଜଣେ ଆସିକି ଏଠି ସେ 100 ଟଙ୍କା, 150 ଟଙ୍କାର ସାମାନ ବି ନେଇପାରିବ। ଏଠି ଗୋଟେ ନର୍ମାଲ ଏଇ ଏଚ୍ଏଚ୍ଆଇ ହାପି ଗୋଟେ ଯେଉଁ ନେଟୱାର୍କିଂ ଡାଇରେକ୍ଟ ସେଲିଂ ମାର୍କେଟିଂ, ଏଠି ସବୁ ରେଞ୍ଜର ଲୋକମାନଙ୍କ ପାଇଁ ସେ ଫ୍ୟାସିଲିଟି ଦେଇଛି। ଗୋଟେ ଲୋକ 5 ଟଙ୍କା, 10 ଟଙ୍କାର ଲଙ୍କାଗୁଣ୍ଡ କିଣିପାରିବ, ସେ 40 ଟଙ୍କାର କି 30 ଟଙ୍କା ଲଙ୍କାଗୁଣ୍ଡ କିଣିପାରିବ। ଏଠି ଏ ପ୍ରଡକ୍ଟ ମଧ୍ୟରେ ଆପଣ ଦେଖିଲେ, ମୁଁ କହିଲି ଏଠି 800 ପ୍ରଡକ୍ଟ ଅଛି। ମୂଳ କଥା ମନେ ରଖିଥାନ୍ତୁ, ଏ ନେଟୱାର୍କିଂ ମାର୍କେଟିଂରେ ଏମିତି ଇଣ୍ଡିଆରେ କୌଣସି ନେଟୱାର୍କିଂ ମାର୍କେଟିଂ ନାହିଁ। ଏଥିରେ ପ୍ରେସର କୁକର ଅଛି, ଗ୍ରାଇଣ୍ଡର ଅଛି, ତାପରେ ଏଠି ତ ଗଞ୍ଜି ଫଞ୍ଜି ଆପଣଙ୍କୁ ତ ମୁଁ କହିଲି, ମାନେ ଲାଟ୍ରିନ୍ କ୍ଲିନର, ସବୁ କସ୍ମେଟିକ୍ ଜିନିଷ ଅଛି, ହେଲା।
ଖାତା, ଚପଲ, ପିଲାଙ୍କର।
ହଁ, ଖାତା, ଛୋଟ ପିଲାଙ୍କର ଖାତା, ଛୋଟ ପିଲାଙ୍କର ଚପଲ, କଲମ, ପେନସିଲ।
ବହୁତ ଅଛି।
ସେଇ ଏଇ ଏଚ୍ଏଚ୍ଆଇ ତାର ବହୁତ ଜଲ୍ଦି ଡିସେମ୍ବର ମାସ ଭିତରେ ପ୍ରଡକ୍ଟ ବାହାର କରିବ। ଏଠି ଆପଣ ଯେକୌଣସି ନେଟୱାର୍କିଂ ମାର୍କେଟିଂ ଯାଆନ୍ତୁ, ଏତେ ମାର୍କେଟିଂର ପ୍ରଡକ୍ଟ ଆପଣ ପାଇବେ ହିଁ ନାହିଁ। ଆଉ ସେଇ ରେଞ୍ଜର, ସେଇ କ୍ୱାଲିଟିର ପ୍ରଡକ୍ଟ ଟ୍ରାଡିସନାଲ ମାର୍କେଟରେ ସେଇ ରେଟ୍ରେ ଆପଣ ପାଇବେ ନାହିଁ। ଏତିକି କହିବାର ଅଛି। ଏ କମ୍ପାନୀର ପ୍ରଡକ୍ଟ ବିଷୟରେ ଜାଣିଲେ, ଆମେ ନେକ୍ସଟ ଷ୍ଟେପକୁ ଯିବା ଯେ କଷ୍ଟମର ବେନିଫିଟ୍ କ'ଣ, ନେକ୍ସଟ ଷ୍ଟେପ୍ରେ ଆମେ ବୁଝିବା।